୩୦କୋଟି ଟଙ୍କାର ସାପ ଗରଳ ଉଦ୍ଧାର। ୨.୫ କିଲୋରୁ ଅଧିକ ଗରଳ ଉଦ୍ଧାର ହୋଇଛି, ଯାହା ଭାରତୀୟ ବଜାର ମୂଲ୍ୟରେ ପ୍ରତି ଗ୍ରାମ 11,000 ଟଙ୍କା ହେବ। ମାତ୍ର 35 ଦିନ ଭିତରେ ଏହା ଦ୍ୱିତୀୟ ସାପ ଗରଳ ଜବତ ଘଟଣା। ତେବେ ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହେଉଥିବେ ଯେ ସାପ ଗରଳ ମାର୍କେଟ କ'ଣ?
ସାପ ଗରଳର ବ୍ଲାକ୍ ମାର୍କେଟିଂ। ଜବତ ହେଲା ୨.୫ କେଜି ଓଜନର ସାପ ଗରଳ। ଦେଖନ୍ତୁ ଏହି ଭିଡ଼ିଓ। ଖୁବ୍ ସୁନ୍ଦରିଆ ଫରୁଆ ଭଳିଆ ଜାର୍ ହୋଇଛି, ଆଉ ଏହି କାଚ ଜାର୍ରେ ଚାଲାଣ ହେଉଥିଲା କୋବ୍ରା ପଇଜନ୍। ଲେଖା ହେଇଛି ମେଡ୍ ଇନ୍ ଫ୍ରାନ୍ସ। ଫ୍ରାନ୍ସରୁ ତିଆରି ହୋଇଥିବା ଏହି ବିରଳ ଗରଳ ଜବତ ହୋଇଛି ପଶ୍ଚିମବଙ୍ଗର ଦାର୍ଜିଲିଂ ଜିଲ୍ଲା ଘୋଷପୁକୁରରୁ। ଏତେ ପରିମାଣର ସାପ ଗରଳ ଜବତ ହେବା ଏକ ବଡ଼ ଘଟଣା। ଧରାପଡ଼ିଛି ଏହି ବ୍ୟକ୍ତି ନା ମହମ୍ମଦ ସରାଫତ। ଘର ଉତ୍ତର ଦିନାଜପୁରରେ। ମହମ୍ମଦ ସରାଫତ ଖୁବ୍ ସରାଫତିରେ ଏହି ଗରଳ ଚାଲାଣ କରୁଥିଲା। ଦେଖୁନାହାନ୍ତି କେମିତି ପୁରୁଣା ବାଇକ୍ରେ ସେ ଏହି ଗରଳ ଧରି ଚାଲାଣ କରୁଥିଲା, ଯେମିତି କେହି କିଛି ଟେର୍ ପାଇବେନି। ହେଲେ ବନ ବିଭାଗ ସୂଚନା ପାଇ ସରାଫତକୁ ମହାନନ୍ଦ ବ୍ରିଜ୍ ନିକଟରେ ମାଡ଼ି ବସିଥିଲା।
মানে ফ্রান্স থেকে নিয়ে এসে বাংলাদেশের রাস্তা থেকে ইন্ডিয়া হয়ে নেপাল কোথায় কোথায় নিয়ে যাবে, এগুলো দরকার ছিল না। বন্যপ্রাণ বা বন্যপ্রাণের যে থেকে যে উদ্ধার হয়, যে সম্পদ যেটা আছে, এটা মানে হিউম্যানিটির সম্পদ। এটাকে এইভাবে পাচার করা এগুলা ঠিক না।
ଜବତ ଗରଳର ମୂଲ୍ୟ ବ୍ଲାକ୍ ମାର୍କେଟରେ ୩୦କୋଟି ଟଙ୍କା। ଭାବନ୍ତୁ ଗରଳର ଦାମ କେତେ। ପ୍ରତି ଗ୍ରାମର ମୂଲ୍ୟ କୁଆଡ଼େ 11,000 ଟଙ୍କା। ଆପଣ ଆଶ୍ଚର୍ଯ୍ୟ ହେବେ, 35 ଦିନ ଭିତରେ ଦାର୍ଜିଲିଂରେ ଏହା ଦ୍ୱିତୀୟ ଘଟଣା। ଏହା ପୂର୍ବରୁ ସେପ୍ଟେମ୍ବର 10 ତାରିଖରେ ପ୍ରାୟ 1 କିଲୋ ଗରଳ ଜବତ ହୋଇଥିଲା। ମୂଲ୍ୟ ଥିଲା ପ୍ରାୟ 13 କୋଟି ଟଙ୍କା। ତା ପୂର୍ବରୁ 2017ରେ ଏମିତି 3ଟି ଜାର୍ରେ ଗରଳ ଜବତ କରିଥିଲା ବିଏସ୍ଏଫ୍। ସେହିପରି 2020 ଜୁନ୍ ମାସରେ ଗୋଟିଏ ଜାର୍ ଗରଳ ଜବତ କରିଥିଲା ବିଏସ୍ଏଫ୍। ସବୁଗୁଡ଼ିକର ସ୍ଥାନ ସେହି ଉତ୍ତର ପଶ୍ଚିମବଙ୍ଗ ଏବଂ ଏସବୁର ଜାର୍ ମଧ୍ୟ ଏକା ପ୍ରକାରର ଏବଂ ସବୁଥିରେ ଲେଖା ହେଇଛି ମେଡ୍ ଇନ୍ ଫ୍ରାନ୍ସ। ତେବେ ଏତେ ଗରଳ ଫ୍ରାନ୍ସରୁ ଆସୁଛି ଏବଂ ଯାଉଛି କୁଆଡ଼େ, ଏପର୍ଯ୍ୟନ୍ତ କିଛି ବି ଟେର୍ ମିଳିପାରୁନାହିଁ। ସୂଚନା ମିଳିଛି ବାଂଲାଦେଶ ଦେଇ ଏହା କୁଆଡ଼େ ପଶ୍ଚିମବଙ୍ଗକୁ ଆସୁଛି ଏବଂ ପରେ ଏହାକୁ ଚୀନକୁ ଚାଲାଣ କରାଯାଉଛି।
2.5 কিলো থেকে বেশি, 2.2500 গ্রামস থেকে বেশি। তো আপনারা নিজে অনুমান করতে পারবেন যে কত হতে পারে। মানে মোটামুটি 11,000 উপরে প্রতি গ্রাম হচ্ছে ইন্ডিয়ান কারেন্সিতে। তো 2.5 কিলো যদি হয় তাহলে তো আপনার 30 কোটি টাকা পার হয়ে যাবে।
ଆଣ୍ଟିଭେନମ୍ କମ୍ପାନୀ ଯେଉଁମାନେ ତିଆରି କରନ୍ତି ଭାରତର, ସେମାନେ ଟିକେ ଅଧିକ କ୍ୱାଣ୍ଟିଟିର ନିଅନ୍ତି। କିନ୍ତୁ ସେମାନେ ଯେଉଁମାନେ ବି ନିଅନ୍ତି, ସବୁ ସରକାରୀ ସ୍ୱୀକୃତିପ୍ରାପ୍ତ ସଂସ୍ଥାଠାରୁ ନିଅନ୍ତି, କାରଣ ଏଇଟା ଅମୂଲ୍ୟ। କାହିଁକି ଦୁର୍ମୂଲ୍ୟ? ସହଜରେ ମିଳେ ନାହିଁ ବାହାରେ। ଆମେ ଚାହିଁଲେ କଲେକ୍ସନ୍ କରିପାରିବାନି। ଯିଏ କଲେକ୍ସନ୍ କରିବ, ହ୍ୟୁଜ୍ କ୍ୱାଣ୍ଟିଟି ଅଫ୍ ସାପ ଦରକାର ତାର ଭେନମ୍ କାଢ଼ିବା ପାଇଁ, ତାକୁ ରଖିବା ଦରକାର, ଥଇଥାନ କରିବା ଦରକାର, ତେଣୁକରି ତାର ରେଟ୍ ଅଧିକା।
କୋବ୍ରା ପଏଜନ୍ କାହିଁକି ବ୍ଲାକ୍ ମାର୍କେଟିଂ କରାଯାଉଛି? କାରଣ ଏକ, ପୂର୍ବରୁ ଆଣ୍ଟି ଭେନମ୍ ଔଷଧ ତିଆରି ପାଇଁ ସାପ ଗରଳ ବ୍ୟବହାର କରାଯାଉଥିଲା। ଏପରିକି କିଛି ଜରୁରୀ ମେଡିସିନ ମଧ୍ୟ ତିଆରି ହେଉଛି। ଏବେ କିନ୍ତୁ ଖେଳ ଅଲଗା। କାରଣ ହେଉଛି ଡ୍ରଗ୍ସ। ସର୍ବଗିଳା ନିଶାଡ଼ି ଏବେ ପାଉଡର ସାପ ବିଷ ଖାଇଲେଣି। ବିଶ୍ୱର ବଡ଼ ନିଶା କାରବାର ଚେନ୍ରେ ରହିଛି ଏହି ପାଉଡର ସାପ ବିଷ। ଯେତେ ଗାଢ଼ା ଗରଳ, ସେତେ ଅଧିକ ନିଶା, ସେତେ ଅଧିକ ପଇସା। Bureau report, news 7।